ଗୁରୁକୁଲ ସମ୍ବଲପୁରୀ। ଆଉ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଖୁଥିଲା। ପହଲା ପାର୍ଟରେ ଆମେ 51ଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଯଦି ଏବତକ୍ ନାଇଁ ଦେଖବାର ବେଲେ ଚ୍ୟାନେଲ୍କେ ଭିଜିଟ୍ କରିକରି ସେଟା ଦେଖିପାରବେ। ତ 52 number question, desktop computers, laptop computers, tablet and smartphones are different types of dash. ଏଇ ଯେନ୍ ସବୁ computer, desktop, laptop computer, tablet, ଏଟା କେନ୍ କାହାର ଅଣ୍ଡରରେ ଯାଉଛି? ସୁପର କମ୍ପ୍ୟୁଟର, ମେନ୍ ଫ୍ରେମ୍ ନା ମାଇକ୍ରୋ କମ୍ପ୍ୟୁଟର ନା ମିନି କମ୍ପ୍ୟୁଟର? ଏତାର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 3, ମାଇକ୍ରୋ କମ୍ପ୍ୟୁଟର ଏସବୁ ଯାଏସି। ଆଉ ସୁପର କମ୍ପ୍ୟୁଟର ତ ବଡ଼, ମିନି ତ ସବୁଥିରୁ ସାନ। Next, in the context of digital computer, which of the following pairs of digit is referred to as binary code? Binary code, the easy answer, 0 and 1. Next question. A central computer that holds collection of data and programs for many PCs, workstation and other computer is. ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ହୋଲ୍ଡ କରସି କଲେକ୍ସନ୍ ଅଫ୍ ଡାଟା ପ୍ରୋଗ୍ରାମ ବହୁତ ପିସି ସାଙ୍ଗେ କିମ୍ବା ୱାର୍କ ଷ୍ଟେସନ୍ ସାଙ୍ଗେ ଆଉ other computer. Super computer, mini computer, laptop ନା ସର୍ଭର? ଏତାର ଆନ୍ସର୍ ହେଇଯାଉଛି ସର୍ଭର। ସର୍ଭର ସାଙ୍ଗେ ସବେ କନେକ୍ଟେଡ଼ ରହେସନ୍। Next, first mini computer was. ପହଲା ମିନି କମ୍ପ୍ୟୁଟର କେନ୍ଟା? PDP-8 ନା ଏନିଏକ୍ ନା ୟୁନିସେକ୍ ନା ଏଡଭ୍ୟାକ୍? ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରିବେ। ଏତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, PDP-8। ଏଇଟା ହେଉଛି first mini computer. Next କ୍ୱେଶ୍ଚନ୍କେ ଯିମା। Which of the following is generally costlier? ଇ ଭିତରୁ କେନ୍ଟା ସବୁଥିରୁ ବେଶୀ ପଇସାରେ ଲାଗ୍ସି? ସର୍ଭର ନା ନୋଟବୁକ୍ କମ୍ପ୍ୟୁଟର ନା ପର୍ସନାଲ କମ୍ପ୍ୟୁଟର, ଅପସନ୍ ନମ୍ବର 4 ଲ୍ୟାପଟପ୍ କମ୍ପ୍ୟୁଟର ନା ମେନ୍ ଫ୍ରେମ୍? କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରିବେ। ଏତାର ଆନ୍ସର୍ ହେଉଛି ମେନ୍ ଫ୍ରେମ୍। ମେନ୍ ଫ୍ରେମ୍ ବେଶୀ କଷ୍ଟଲିୟର। ଯଦି ସୁପର କମ୍ପ୍ୟୁଟର ହେଇଥିଲା ବୋଲେ ସେଇଟା ଆନ୍ସର୍ ହେଇଥିଲା। Next, the user generally applies dash to access mainframe or supercomputer. ଏ ଭିତରୁ କାହା ଦ୍ୱାରା ମେନ୍ ଫ୍ରେମ୍ ଓ ସୁପର କମ୍ପ୍ୟୁଟରରେ ଆକ୍ସେସ୍ କରିପାରମୁ? ଟର୍ମିନାଲ, ନୋଡ୍, ଡେସ୍କଟପ୍ ନା ହ୍ୟାଣ୍ଡହେଲ୍ଡ? ଏତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ନୋଡ୍। ନୋଡ୍ ସାହାଯ୍ୟରେ ଏଇଟା ହେଇପାରବା। Next question, first computer of India is. ଇଣ୍ଡିଆର ପହଲା କମ୍ପ୍ୟୁଟରର ନାଁ କାଣା? ପରମ, ସିଦ୍ଧାର୍ଥ, IBM 370 ନା କ୍ରେ 1? ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରିବେ। ଏତାର ଆନ୍ସର୍ ହେଉଛି ପହଲା କମ୍ପ୍ୟୁଟର ନାଁ ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Where was the first computer in India install? ପହଲା ଫାର୍ଷ୍ଟ କମ୍ପ୍ୟୁଟର କେନୁ ଇନଷ୍ଟଲ୍ଡ ହେଇଥିଲା? Tata Institute of Fundamental Research ମୁମ୍ବାଇରେ ହେଇଥିଲା ନା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତା ନା କମ୍ପ୍ୟୁଟେସନାଲ ରିସର୍ଚ୍ଚ ଲାବୋରେଟୋରୀ ପୁନେରେ ହେଇଥିଲା ନା ଇଣ୍ଡିଆନ୍ ରେଲୱେ ନ୍ୟୁ ଦିଲ୍ଲୀରେ ହେଇଥିଲା? ଏତାର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 2, ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାରେ ହେଇଥିଲା ପହଲା ଇନଷ୍ଟଲ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। First super computer develop in India is dash. ପହଲା ସୁପର କମ୍ପ୍ୟୁଟର ଇଣ୍ଡିଆର ହେଉଛି ପରମ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Pratyush is dash fastest super computer in the world. Pratyush କେତେ number fastest super computer? First, second, third ନା ଫୋର୍ଥ? ଏଟାର ଆନ୍ସର୍ ହେଉଛି fourth. Fourth number fastest super computer ହେଉଛି ପ୍ରତ୍ୟୁଷ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Example of super computer is. ଏ ଭିତରୁ ସୁପର କମ୍ପ୍ୟୁଟର ଏକ୍ଜାମ୍ପଲ୍ ମାନେ କେନ୍ଟା? କ୍ରେ 2 ନା କ୍ରେ XMP 24 ନା ଟିଆନହେ 2 ନା ଅଲ୍ ଅଫ୍ this? ଏତାର ଆନ୍ସର୍ ହେଉଛି ଅଲ୍ ଅଫ୍ this. ଏ ସବୁ ହେଉଛି super computer example. Which of the following is a super computer develop by India? ଏ ଭିତରୁ କେନ୍ଟା ଇଣ୍ଡିଆରେ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା? ଏତାର ଆନ୍ସର୍ ହେଉଛି ପରମ ୟୁଭା 2, ଆମର ଇଣ୍ଡିଆର super computer. Next, in 1991, India's first indigenous supercomputer name dash was developed by ବିଜୟ ଭଟକର। ବିଜୟ ଭଟକର ଦ୍ୱାରା କେନ୍ଟା ପହଲା ସୁପର କମ୍ପ୍ୟୁଟର ହେଇଥିଲା? ଏତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ହେଉଛି ପ୍ରୟାସ 3000, ପ୍ରୟୋଗ 2000 ନା ପରମ 8000 ନା ପ୍ରଗତି 5000। ଆନ୍ସର୍ ହେଉଛି ପରମ 8000। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Who among the following is called the father of supercomputing? Father of supercomputing କାହାକେ କୁହାଯାଏସି? ଅପସନ୍ ନମ୍ବର ଏ ହେଉଛି କେନ୍ ଥମ୍ପସନ୍, ଅପସନ୍ ନମ୍ବର 2 ହେଉଛି ଆଲାନ୍ ପର୍ଲିସ୍, ଅପସନ୍ ନମ୍ବର 3ରେ ଅଛି ସେମୋର କ୍ରେ, ଅପସନ୍ ନମ୍ବର 4 ଅଛି ଭିଣ୍ଟ ଜର୍ଫ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସେମୋର କ୍ରେ, father of supercomputing. Next କ୍ୱେଶ୍ଚନ୍କେ ଯିମା। India's fastest and first multi petaflop supercomputer named Pratyush was unveiled at କିନ ହେଇଥିଲା? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନା Indian Institute of Science Bangalore ନା Indian Institute of Tropical Meteorology Pune ନା Indian Institute of Technology New Delhi? Answer ଦେବାର ଲାଗି ଚେଷ୍ଟା କରିବେ। ଏତାର ଆନ୍ସର୍ ହେଇଯାଉଛି option number 3, Indian Institute of Tropical Meteorology Pune. Next, choose the odd one out. ଏ ଭିତରୁ କେନ୍ଟା odd? Micro computer, mini computer, super computer ନା ଡିଜିଟାଲ କମ୍ପ୍ୟୁଟର? ଏଥିରେ ଅଡ୍ ୱାନ୍ ଆଉଟ୍ ହେଇଯାଉଛି ଅପସନ୍ ନମ୍ବର 4, ଡିଜିଟାଲ କମ୍ପ୍ୟୁଟର। ଏସବୁ ସାଇଜ୍ର computer, micro, mini, mainframe, super, ଏଇଟା ସାଇଜ୍ ହିସାବରେ ଟିକେ ଡିଫରେନ୍ସିଏଟ୍ କରାଯାଇଛି। ଆଉ ଏଇଟା ୱାର୍କ ହିସାବରେ, ଡିଜିଟାଲ ଆଉ ଆନାଲଗ ୱାର୍କ ହିସାବରେ। ତ ଏଇଟା ଅଡ୍ ୱାନ୍ ଆଉଟ୍ ହେଇଯାଉଛି। Next question, a hybrid computer is the one having the combined properties of dash: super or micro computer ନା ମିନି ନା ମାଇକ୍ରୋ କମ୍ପ୍ୟୁଟର, ଆନାଲଗ ନା ଡିଜିଟାଲ କମ୍ପ୍ୟୁଟର ନା ସୁପର ଆଣ୍ଡ ମିନି? ଏତାର ଆନ୍ସର୍ ହେଇଛି hybrid computer, analog and digital computer. Next କ୍ୱେଶ୍ଚନ୍କେ ଯିମା। Computer system which do not require any storage device. Option number A ରେ ଆନାଲଗ, ଅପସନ୍ ନମ୍ବର ବି ରେ ଡିଜିଟାଲ, ଅପସନ୍ ନମ୍ବର ସି ରେ ହାଇବ୍ରିଡ୍, ଅପସନ୍ ନମ୍ବର ଥାର୍ଡ ରେ ଜେନେରେସନ୍ କମ୍ପ୍ୟୁଟର। ଏତାର ଆନ୍ସର୍ ଦେବାର ଲାଗି ଚେଷ୍ଟା କରିବେ। ଏଟାର ଆନ୍ସର୍ ହେଉଛି ଆନାଲଗ, ଯେନ୍ଟାକି ଅପସନ୍ ନମ୍ବର 2ରେ ଅଛି। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Sorry. The dash computer is most common type of computer. It is used to process information with quantities, usually using binary number system. Answer ଦେବାର ଲାଗି ଚେଷ୍ଟା କରିବି। ହାଇବ୍ରିଡ୍, 2 ନମ୍ବର ଅଛି ଡିଜିଟାଲ, 3 ନମ୍ବର ଅଛି ଆନାଲଗ, 4 ନମ୍ବର ଅଛି କମ୍ପ୍ଲେକ୍ସ। ତାର ଆନ୍ସର୍ ହେଉଛି ଡିଜିଟାଲ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Next question, calculator works on which type of computers work method? Calculator ଭିତରୁ କାହାର ମେଥଡ଼ ହିସାବରେ କାଲକୁଲେଟ୍ କରସି? ହାଇବ୍ରିଡ୍ କମ୍ପ୍ୟୁଟର, ଆନାଲଗ କମ୍ପ୍ୟୁଟର ନା ଡିଜିଟାଲ କମ୍ପ୍ୟୁଟର ନା ନନ୍ ଅଫ୍ the above? ଏତାର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 3, ଡିଜିଟାଲ କମ୍ପ୍ୟୁଟର ହିସାବରେ କାଲକୁଲେଟର କାମ କରସି। Next, which of the following computer is mainly related to convert analog output into digital? ଏ ଭିତରୁ କି ଆନାଲଗ ଟୁ ଡିଜିଟାଲ କେ କନଭର୍ଟ କରସି? ଅପସନ୍ ନମ୍ବର 1ରେ ହେଉଛି digital computer, analog computer, hybrid computer ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏତାର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 3, ହାଇବ୍ରିଡ୍ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଆଉ ସବୁ ଏଥିରେ PDF ଅଛି ଟେଲିଗ୍ରାମରେ, ଗୁରୁକୁଲ ସମ୍ବଲପୁର ଟେଲିଗ୍ରାମ ଚ୍ୟାନେଲରେ ଅଛି PDF, ଯଦି ଡାଉନଲୋଡ଼ କରିବେ ଯିବେ। Which of the following is not an example of special purpose computer? ଏ ଭିତରୁ କେନ୍ଟା ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ନୁହେଁ? Automatic aircraft landing, word processor, multimedia computer ନା ଅଲ୍ ଅଫ୍ the above? ଏଟାର ଆନ୍ସର୍ ହେଇଯାଉଛି ଇଜି, ୱାର୍ଡ଼ ପ୍ରୋସେସର ଗୋଟେ ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ନୁହେଁ। ଆଉ ଅଟୋମେଟିକ୍ ଏୟାରକ୍ରାଫ୍ଟ ଏଟା ତ special. Next, which type of computer is used in automatic aircraft landing? ଏବେ ଯାଇଥିଲା, ଏଇଟା ହେଇଯିବା ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର।
ନେକ୍ସଟ କ୍ୱେଶ୍ଚିନ୍ ଯିମା। ଲାଷ୍ଟ କ୍ୱେଶ୍ଚିନ୍ ଏଟା। Which of the following is the smallest and fastest computer imitating brain working? ଏ ଭିତରୁ କେନ୍ଟା ସବୁଥିରୁ smallest and fastest computer? Super computer, quantum computer, Param 10,000, IBM chip ନା none of the above? ଇତାର ଆନ୍ସର୍ ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟର। ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖାଲି 5 ସେକେଣ୍ଡ ଲାଗ୍ବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଧନ୍ୟବାଦ।